କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ଅନ୍ତର୍ଗତ କଞ୍ଜାମେଣ୍ଡି ପଞ୍ଚାୟତର ଚଣାପଦରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ଆଜି କଳସ ଯାତ୍ରା କାର୍ଯ୍ୟକ୍ରମ ଆଡମ୍ବର ସହ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ନାମଯଜ୍ଞ ମଣ୍ଡପସ୍ଥଳରୁ ଏକ ସୁସଜ୍ଜିତ ରଥରେ ରାଧାକୃଷ୍ଣ ମୃଣ୍ମୟ ମୂର୍ତ୍ତିକୁ ବସାଇ ଯଥାବିଧି ପୂର୍ବକ କଳସ ଯାତ୍ରା, ଗଙ୍ଗା ଆବାହନ ଓ ମା ପାଟଖଣ୍ଡାଙ୍କ ନିକଟରେ ପୂଜାର୍ଚ୍ଚନା କରି ପାରମ୍ପରିକ ବାଦ୍ୟ, ଘଣ୍ଟ, ଘଣ୍ଟା ଓ ସଂକୀର୍ତ୍ତନ ମଣ୍ଡଳୀ ସହ ସହର ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ପୁରୋହିତ ରବୀନ୍ଦ୍ର ଶତପଥୀ, ପୁରୋହିତ ଶ୍ରୀଧର ତ୍ରିପାଠୀଙ୍କ ଦ୍ୱାରା କାର୍ଯ୍ୟ ସମାପନ ହୋଇଥିଲା ବେଳେ ଅଷ୍ଟପ୍ରହରୀ ନାମଯଜ୍ଞ କମିଟିର ସଭାପତି ତଥା କର୍ତ୍ତା ଦେବରାଜ ପାତ୍ର, ଆବାହକ ଶ୍ରୀକୃଷ୍ଣ ବେହେରା, ବରିଷ୍ଠ କର୍ମକର୍ତ୍ତା ସୁକାନ୍ତ କୁମାର ସେନାପତି, ଅଚ୍ୟୁତ ବେହେରା, ମାନସ ବିଶି ମାଝୀ, ମିଥୁନ ପଟ୍ଟନାୟକ, ସନ୍ତୋଷ କୁମାର ପଟ୍ଟନାୟକ, ସାରୁ ବିଶି ମାଝୀ, ଶଙ୍କର ପଳେଇ, ଦିଲୀପ ସାହୁ, ସନ୍ତୋଷ ସାହୁ, ପ୍ରଭାତ ଶତପଥୀ, ଶରତ ବିଶି ମାଝୀ, ଭାଗବତ ସାହୁଙ୍କ ସମେତ ସାହିର ସମସ୍ତ ଆଦିବାସୀ ମିଶନ ଶକ୍ତି ମହିଳାମାନେ ଓ ଯୁବକ ଗୋଷ୍ଠୀମାନେ ସହଯୋଗ କରିଥିଲେ। କନ୍ଧମାଳ ଜିଲ୍ଲା କନୁଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।